Hello students, welcome to DM Odia School. ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ବହିରୁ ପାଠ 3, ଗସାଗୁ ଲସାଗୁ। ପ୍ରଥମ ଭାଗରେ ଆମେ 5 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲୁ। ଆଜି ଆମେ 6 ନମ୍ବରରୁ ସମାଧାନ କରିବୁ। 6 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ, ସେମାନଙ୍କର ଗସାଗୁ କେତେ? ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ। ଏକାନ୍ତର ସଂଖ୍ୟା ବୋଇଲେ ଗୋଟିଏ ସଂଖ୍ୟା ଆମେ ନେବୁ, ତାର ପରବର୍ତ୍ତୀ ସଂଖ୍ୟା ଛାଡ଼ି ତା ପରବର୍ତ୍ତୀ ସଂଖ୍ୟା ନେବୁ। ଏଇଭଳି ଆମେ ନେଲେ ଆମକୁ ଏକାନ୍ତର ସଂଖ୍ୟା ଗୁଡ଼ିକ ମିଳିବ। ପୁଣି ଏଠାରେ କୁହାଯାଇଛି ପ୍ରଥମଟି ଏକ ଅଯୁଗ୍ମ, ତାହେଲେ ଆମେ ଏକ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିବୁ, ତାପରେ ଗୋଟିଏ ସଂଖ୍ୟା 2 ଛାଡ଼ି 3 ନେବୁ, 4 ଛାଡ଼ି 5 ନେବୁ, 6 ଛାଡ଼ି 7 ନେବୁ, 8 ଛାଡ଼ି 9 ନେବୁ। ଏଇଭଳି ଆମେ ଆଗକୁ ନେଇ ଚାଲିବୁ। ଏଗୁଡ଼ିକ ଏକାନ୍ତର ସଂଖ୍ୟା ଏବଂ ପ୍ରଥମଟି ଅଯୁଗ୍ମ ହେଲେ ସମସ୍ତ ଏକାନ୍ତର ସଂଖ୍ୟା ଗୁଡ଼ିକ ଅଯୁଗ୍ମ ହେବେ। ପୁଣି କୁହାଯାଇଛି ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇ ଆମେ ଗସାଗୁ ବାହାର କଲେ ତା'ର ଗସାଗୁ କେତେ ହେବ। ଏଠାରେ ଧରନ୍ତୁ ଆମେ 3 ଓ 5ର ଗସାଗୁ ବାହାର କରିବା। 3 ଓ 5ର ଗସାଗୁ 1 ହେବ, କାରଣ 3 ଓ 5ର ସାଧାରଣ ଗୁଣନୀୟକ 1, ତେଣୁ 3 ଓ 5ର ଗସାଗୁ 1 ହେବ। ସେହିଭଳି ଆମେ ଏଠାରେ 7 ଓ 9ର ଗସାଗୁ ବାହାର କରିବା। 7 ଓ 9ର ଗସାଗୁ ମଧ୍ୟ 1 ଛଡ଼ା ଅନ୍ୟ କିଛି ହେବ ନାହିଁ, କାରଣ 7 ଓ 9ର ସାଧାରଣ ଗୁଣନୀୟକ 1 ଅଟେ। ତେଣୁ ଏଇଥିରୁ ଜଣାଗଲା ଯେ ଏହି ଏକାନ୍ତର ସଂଖ୍ୟାମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇ ଆମେ ଗସାଗୁ ବାହାର କରିଲେ ଗସାଗୁ 1 ହେବ। ତେଣୁ ଏଠାରେ ଉତ୍ତର ହୋଇଯିବ ଗସାଗୁ ସମାନ 1। ଏହାପରେ ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିବୁ। 7 ନମ୍ବର ପ୍ରଶ୍ନ ସେହିଭଳି ରହିଛି, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ, ସେମାନଙ୍କର ଗସାଗୁ କେତେ? ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ, ତାହେଲେ ଏକାନ୍ତର ସଂଖ୍ୟା ବୋଇଲେ ଗୋଟିଏ ଛାଡ଼ି ଗୋଟିଏ ସଂଖ୍ୟା ନେବା, ପୁଣି ପ୍ରଥମଟି ଏକ ଯୁଗ୍ମ ହୋଇଥିବ। ତେଣୁ ଏଠାରେ ଆମେ ପ୍ରଥମେ 2 ଗୋଟିଏ ଯୁଗ୍ମ ସଂଖ୍ୟା ଲେଖିବା, ତାପରେ 3କୁ ଛାଡ଼ି ଦେଇ 4 ଲେଖିବା, 5କୁ ଛାଡ଼ି 6 ଲେଖିବା, 7କୁ ଛାଡ଼ି 8 ଲେଖିବା, 9କୁ ଛାଡ଼ି 10 ଲେଖିବା। ଏଇଭଳି ଆମେ ଆଗକୁ ଲେଖିବା। ତାପରେ ଏଠାରେ ଦେଖାଗଲା ଯେ ପ୍ରଥମଟି ଗୋଟିଏ ଯୁଗ୍ମ ସଂଖ୍ୟା ହେଲେ ଆଗକୁ ଯେଉଁ ଏକାନ୍ତର ସଂଖ୍ୟା ଗୁଡ଼ିକ ଆମକୁ ମିଳିଲା ସେମାନେ ସମସ୍ତେ ଯୁଗ୍ମ ସଂଖ୍ୟା ହେବେ। ଏଠାରେ ପ୍ରଶ୍ନରେ କୁହାଯାଇଛି ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇ ତା'ର ଗସାଗୁ ବାହାର କଲେ ଗସାଗୁ କେତେ ହେବ। ଏଠାରେ ଆମେ ଧରାଯାଉ 4 6ର ଗସାଗୁ ବାହାର କରିବା। 4 6, ଏଠାରେ 2 ପଡ଼ିବ, 2 ଦୁଗୁଣେ 4, 2 ତିରିକି 6। 4 ଓ 6ର ଗସାଗୁ ସମାନ 2 ହେବ। ସେଇଭଳି ଆମେ 8 ଓ 10ର ଗସାଗୁ ବାହାର କଲେ ମଧ୍ୟ 2 ମିଳିବ। 2 4ର ଗସାଗୁ ବାହାର କଲେ ମଧ୍ୟ ଆମକୁ ଗସାଗୁ 2 ମିଳିବ।
ତେଣୁ ପ୍ରଶ୍ନର ଉତ୍ତର ହେବ 2।
ଏହାର ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? କ୍ରମିକ ସଂଖ୍ୟା କହିଲେ ଗୋଟିଏ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା, ଏମିତିକା ପାଖାପାଖି ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ। ଆମେ ଏଠାରେ କ୍ରମିକ ସଂଖ୍ୟା ଗୁଡ଼ିକ ଲେଖିବା। 1, 2, 3, 4, 5 ଏମିତିକା ଲେଖିଗଲେ ଏମାନଙ୍କୁ କ୍ରମିକ ସଂଖ୍ୟା କୁହାଯାଏ। ପ୍ରଶ୍ନରେ କୁହାଯାଇଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାର ଆମେ ଗସାଗୁ ବାହାର କରିବା। ଧରାଯାଉ ଏଠାରେ 3 ଓ 4ର ଗସାଗୁ ବାହାର କରିବା। 3 ଓ 4ର ଗସାଗୁ 1 ହେବ, କାରଣ 3 ଓ 4ର ସାଧାରଣ ଗୁଣନୀୟକ 1 ଅଟେ। ଧରାଯାଉ ଏଠାରେ ଆମେ 2 3ର ଗସାଗୁ ବାହାର କରିବା। 2 3ର ଗସାଗୁ ବାହାର କରିବା। ଏଠାରେ 1 ଛଡ଼ା ଅନ୍ୟ କିଛି ହେବ ନାହିଁ। 1 ଦୁଗୁଣେ 2, 1 ତିରିକି 3।
ତେଣୁ ଉତ୍ତର ହେବ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1, ଗସାଗୁ 1। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ସମାଧାନ କରିବା। 9 ନମ୍ବର ପ୍ରଶ୍ନ ରହିଛି, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଓ 2 ହେଲା ଓ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ଏଠାରେ ଆମେ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା ଏବଂ ଯେଉଁ ଭାଗକ୍ରିୟାରେ ବାହାର କରିବା ସେଗୁଡ଼ିକର ଭାଗଫଳ 2, 2, 2 ଦିଆଯାଇଛି ଏବଂ ଶେଷ ଭାଜକଟି 4 ରହିଛି। ତାହେଲେ ଆମେ ଭାଗକ୍ରିୟା ସାହାଯ୍ୟରେ ଗସାଗୁ ବାହାର କରିବା। 1 ନମ୍ବର ପ୍ରଶ୍ନରେ ଶିଖିଛେ, ସେଇ ଆଧାରରେ ଆମେ ଏଠାରେ ଭାଗ ପାଇଁ ଗୋଟିଏ ଡାଇଗ୍ରାମ ଅଙ୍କନ କରିବା। ଏଠାରେ ଆମେ ପ୍ରଥମ ଭାଗକ୍ରିୟାରେ ଭାଗଫଳ ଆମର ରହିଛି 2 ଏବଂ ଦ୍ୱିତୀୟ ଭାଗକ୍ରିୟାରେ ଭାଗଫଳ 2 ରହିଛି ଏବଂ ତୃତୀୟ ଭାଗକ୍ରିୟାରେ ଭାଗଫଳ 2 ରହିଛି ଏବଂ ଶେଷ ଭାଗକ୍ରିୟାରେ ଭାଜକ 4, 4 ଲେଖିବା ଏଠାରେ। ଏବଂ ଭାଗକ୍ରିୟାଟି ଶେଷ ହୋଇଛି ବୋଇଲେ ଆମର ଭାଗଶେଷ ଏଠାରେ 0 ହେବ। ଆମେ ପୂର୍ବରୁ ଭାଜ୍ୟ ବାହାର କରିବାର ସୂତ୍ର ଜାଣିଛୁ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଆମକୁ ଭାଜ୍ୟ ମିଳିଯିବ। ତାହେଲେ ଏଠାରେ ତିନିୟ ଭାଗକ୍ରିୟାର ଭାଜ୍ୟଟି ବାହାର କରିବା। ତାହେଲେ ଏଠାରେ ଭାଜକ 4 ଗୁଣନ ଭାଗଫଳ 2 ଯୋଗ ଭାଗଶେଷ 0। ବର୍ତ୍ତମାନ ଆମର ଏଠାରେ ହେବ 4 ଦୁଗୁଣେ 8, 8ରେ 0 ମିଶିଲେ ଏଠି 8 ହେବ। ତାହେଲେ ଆମକୁ ତୃତୀୟ ଭାଗକ୍ରିୟାରେ ଭାଜ୍ୟ 8 ମିଳିଗଲା। ବର୍ତ୍ତମାନ ଆମର ଯେଉଁ ତୃତୀୟ ଭାଗକ୍ରିୟାରେ ଭାଜ୍ୟ 8 ମିଳିଲା, ସେହି ଭାଜ୍ୟଟିକୁ ନେଇ ଆମେ ଏଠାରେ ଦ୍ୱିତୀୟ ଭାଗକ୍ରିୟାରେ ଭାଜକ ଆକାରରେ ଲେଖିବା। ସେଇଭଳି ଦ୍ୱିତୀୟ ଭାଗକ୍ରିୟାରେ ଆମେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ଲେଖିବା। ଭାଜକ 8 ଗୁଣନ ଭାଗଫଳ 2 ଯୋଗ ଭାଗଶେଷ ଏଠାରେ 4।
ତାହେଲେ
ଆମର ଉତ୍ତର ହେଇଯିବ 8 ଦୁଗୁଣେ 16, 16ରେ 4 ମିଶିଲେ 20। ବର୍ତ୍ତମାନ ଏଠାରେ ଆମକୁ ଭାଜ୍ୟ ଦୁଇ ଭାଗକ୍ରିୟାରେ 20 ମିଳିଗଲା। ବର୍ତ୍ତମାନ ଯେଉଁ ଭାଜ୍ୟ 20 ମିଳିଛି, ସେ 20କୁ ନେଇ ଆମେ ପ୍ରଥମ ଭାଗକ୍ରିୟାରେ ଭାଜକ ଆକାରରେ ଏଠାରେ ଲେଖିବା। ପୁଣି ସେହି ସୂତ୍ର ପ୍ରୟୋଗ କରିବା। ଏକମ ଭାଗକ୍ରିୟାରେ ହେବ ଭାଜକ 20 ଗୁଣନ ଭାଗଫଳ 2 ଯୋଗ ଭାଗଶେଷ 8। 20 ଦୁଣେ 40, 40ରେ 8 ମିଶିଲେ 48। ବର୍ତ୍ତମାନ ପ୍ରଥମ ଭାଗକ୍ରିୟାରେ ଭାଜ୍ୟ ଆମକୁ 48 ମିଳିଗଲା। ବର୍ତ୍ତମାନ ଆମେ ଜାଣିଛୁ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା ବେଳେ ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟାକୁ ଭାଗ କରାଯାଏ। ବର୍ତ୍ତମାନ 48କୁ 20 ଦ୍ୱାରା ଭାଗ ହେଉଛି, ତାର ମାନେ ସଂଖ୍ୟା ଦୁଇଟି ଆମକୁ ମିଳିଗଲା। ତାହେଲେ ଅତଏବ ଆମେ ଲେଖିବା ସଂଖ୍ୟା ଦୁଇଟି। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନ ରହିଛି, ପରସ୍ପର ମୌଳିକ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 63 ଓ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 117, ସଂଖ୍ୟା ତିନୋଟି ସ୍ଥିର କର। ପରସ୍ପର ତିନୋଟି ମୌଳିକ ସଂଖ୍ୟା। ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ ଏଠାରେ ଲେଖିବା ପ୍ରଥମ ଗୁଣନ ଦ୍ୱିତୀୟ ସମାନ 63, ପୁଣି ଦ୍ୱିତୀୟ ଗୁଣନ ତୃତୀୟ ସମାନ 117। ଏଠାରେ ଆମକୁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମେ ବାହାର କରିବାକୁ ପଡ଼ିବ, କାରଣ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 63। ତେଣୁ ଆମକୁ ଦ୍ୱିତୀୟ ସଂଖ୍ୟା ବାହାର କରିବାକୁ ହେଲେ 117 ଓ 63ର ଗସାଗୁ ବାହାର କରିବାକୁ ପଡ଼ିବ। 117, 63, 63 କେ 63। ଏଠାରେ 7ରୁ 3 ଗଲେ 4, ଏଠାରେ 11ରୁ 6 ଗଲେ 5, ଏଠାରେ 63 ହେବ। 63, 54 କେ 54,
13ରୁ 4 ଗଲେ
9। ପୁଣି ଏଠାରେ ଆମେ 54 ଲେଖିବା। 9 ସହକ 54। ଆମର ଗସାଗୁ ହେଲା, ଗସାଗୁ ସମାନ 9। ଏଠାରେ ଦ୍ୱିତୀୟ ସଂଖ୍ୟା ଆମକୁ 9 ମିଳିଲା। ଦ୍ୱିତୀୟ ସଂଖ୍ୟା ସମାନ 9। ତାପରେ ଆମକୁ ପ୍ରଥମ ସଂଖ୍ୟା ବାହାର କରିବାକୁ ହେବ, କାରଣ ଏକମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 63। ତେଣୁ 63ରେ ଆମେ ଦ୍ୱିତୀୟ ସଂଖ୍ୟା ଯେଉଁ 9 ହୋଇଛି ତାକୁ ଆମେ ହରଣ କରିବୁ। ତାହେଲେ ଆମର ଏକମ ସଂଖ୍ୟା ସମାନ 63 ହରଣ 9 ସମାନ 9 ସତା 63। ଏକମ ସଂଖ୍ୟା ଆମକୁ 7 ମିଳିଲା। ଏବେ ଆମେ ତୃତୀୟ ସଂଖ୍ୟା ବାହାର କରିବୁ। ତୃତୀୟ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 117କୁ 9 ଦ୍ୱାରା ହରଣ କରିବାକୁ ହେବ, କାରଣ 2 ଓ 3 ସଂଖ୍ୟାର ଗୁଣଫଳ 117। ତେଣୁ ଏଠାରେ ଆମେ 9 ଭାଗ କରିବା। 9 ଭାଗ କଲେ ଆମକୁ ଭାଗଫଳ ମିଳିବ। 9 ଭାଗ କଲେ ଆମକୁ ଏଠାରେ ମିଳିବ 9 କେ 9, ଏଠି ହେଲା 2, 9 ତିରିକି 27।
ତାହେଲେ ଆମକୁ ଏଠାରେ ପ୍ରଥମ ସଂଖ୍ୟା 7 ମିଳିଲା, ଦ୍ୱିତୀୟ ସଂଖ୍ୟା 9 ମିଳିଲା ଏବଂ ତୃତୀୟ ସଂଖ୍ୟା 13 ମିଳିଲା। ଅତଏବ ସଂଖ୍ୟା ତିନୋଟି 9 7 9 7 ଓ 13।
ଏହାର ପରବର୍ତ୍ତୀ 11 ନମ୍ବର ପ୍ରଶ୍ନ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଆମେ ଏଠାରେ 56, 65 ଓ 83ର ଗସାଗୁ ବିୟୋଗ କ୍ରିୟାରେ ବାହାର କରିବା। ପ୍ରଥମେ 83ରୁ 65 ବିୟୋଗ କରିବା। 13ରୁ 5 ଗଲେ 8, ଏଠାରେ ଅଛି 7, 7ରୁ 6 ଗଲେ 1। ପୁଣି ଆମେ 65ରୁ 56 ବିୟୋଗ କରିବା। ଏଠାରେ 15ରୁ 6 ଗଲେ 9, 5ରୁ 5 ଗଲେ 0। ବର୍ତ୍ତମାନ 56, 65 ଓ 83ର ଗସାଗୁ ସମାନ 9। ଅତଏବ ସଂଖ୍ୟାଟି 9। 56, 65 ଓ 83କୁ 9 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନ ରହିଛି, 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ସେହି ପିଲା ସଂଖ୍ୟା ଆମେ ବାହାର କରିବା, ଯେଉଁ ପିଲା ସଂଖ୍ୟା 60 ଓ 45ର ଗସାଗୁ ହେବ। 45 ଓ 60ର ଗସାଗୁ ସମାନ 60 45 45 କେ 45, 10ରୁ 5 ଗଲେ 5, ଏଠି 5ରୁ 4 ଗଲେ 1, 45, 15 ତିରିକି 45, 0, ଗସାଗୁ 15 ହେଲା। ଏଠାରେ ଆମକୁ ଗସାଗୁ 15 ମିଳିଲା। ପିଲା ସଂଖ୍ୟା ସମାନ 15 ଜଣ। ତାପରେ ପ୍ରଶ୍ନ ରହିଛି, ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ? ପ୍ରତ୍ୟେକ ପିଲା କେତୋଟି ଫଳ ପାଇବେ ଜାଣିବାକୁ ହେଲେ ପ୍ରଥମେ ଫଳ ସଂଖ୍ୟା 45 ଓ 60କୁ ଯୋଗ କରିଦେବା ଏବଂ 15 ଦ୍ୱାରା ହରଣ କରିବା। ପ୍ରତ୍ୟେକ ପିଲା ପାଉଥିବା ଫଳ ପାଇବେ ସମାନ 45 ଯୋଗ 60 ହରଣ 15 ସମାନ 105 ହରଣ 15, 15, 15 ସତା 105। ଅତଏବ ପିଲା ସଂଖ୍ୟା 15 ଜଣ, ପ୍ରତ୍ୟେକ ପିଲା ପାଇବେ ପ୍ରତ୍ୟେକ 60।